ରେକର୍ଡ ବର୍ଷା ପରେ ଦୁର୍ବଳ ହୋଇଛି ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳ ଦେଇ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇଛି। ଗତ 6 ଘଣ୍ଟା ମଧ୍ୟରେ ଏହା ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଗତି କରୁଛି। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଦୁଇଟି ଜିଲ୍ଲା ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
अगला 24 आवर्स में उड़ीसा का सभी जिला में हल्का से मध्यम बारिश होगा। Heavy to very heavy rainfall भी होने का चांसेस है। Heavy to very heavy rainfall Jharsuguda, Sundargarh districts में और हेवी रेनफॉल नुआपाड़ा, बलांगीर, संबलपुर, बरगढ़, देवगढ़, केंदुझर, मयूरभंज, बालासोर, भद्रक, जाजपुर, केंद्रपाड़ा डिस्ट्रिक्ट्स का अंदर में एक दो जगह में होने का चांसेस है।
ଲଘୁଚାପ ପ୍ରଭାବରେ ତାଳଚେରରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବୀରମହାରାଜପୁରରେ 372 ମିଲିମିଟର, ସୋନପୁରରେ 282 ମିଲିମିଟର, ବୌଦ୍ଧଗଡ଼ରେ 262 ମିଲିମିଟର, ପାଟନାଗଡ଼ରେ 251 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର 16 ସ୍ଥାନରେ 200ରୁ 394 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଛି। 22ଟି ସ୍ଥାନରେ 140ରୁ 200 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଲଘୁଚାପ ଦୁର୍ବଳ ହୋଇଥିଲେ ବି ମହାନଦୀ ଉପରମୁଣ୍ଡରେ ଆଜି ବର୍ଷାର ସମ୍ଭାବନା ରହିଛି। ଛୋଟ ଛୋଟ ନଦୀ ନାଳରେ ହଠାତ୍ ବନ୍ୟା ପାଣି ଆସିପାରେ ବୋଲି କହିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
1 जून से आज 14 सितंबर तक 911.6 मिलीमीटर रेनफॉल हुआ। 14% अभी कम है। डिस्ट्रिक्ट वाइज दो डिस्ट्रिक्ट जगतसिंहपुर और पुरी में एक्सेस आ गया है और 18 डिस्ट्रिक्ट्स में स्वाभाविक है, 10 डिस्ट्रिक्ट्स में अभी डेफिशिएंट में है।
ଅପର ମହାନଦୀ କ୍ୟାଚମେଣ୍ଟରେ ଆଜି ବର୍ଷା ଲାଗି ରହିବ ଏବଂ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ, ବିଶେଷତଃ ଛତିଶଗଡ଼ ଏରିଆରେ। ବିଶେଷ ଭାବରେ କୌଣସି ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ଆକସ୍ମିକ ବନ୍ୟା, ମାନେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେଇକି ଯେଉଁ ପାଣି ଜମିଯାଏ, ସେ ଆକସ୍ମିକ ବନ୍ୟା ଯାହା ଆମେ ଦେଖିଥିଲୁ ଉପକୂଳ ଅଞ୍ଚଳରେ, ସେଇଭଳି ମଧ୍ୟ କେତେକ ଜାଗାରେ ହେଇପାରେ, ବିଶେଷତଃ ଛତିଶଗଡ଼ ଅଞ୍ଚଳରେ।
ଅବିଶ୍ରାନ୍ତ ବର୍ଷା ପରେ ବି ରାଜ୍ୟରେ 14% ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ 911.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 18ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 2 ଦିନ ମଧ୍ୟରେ ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷାଠାରୁ 60% ଅଧିକ ବର୍ଷା ହୋଇଛି। ଦିଲ୍ଲୀରୁ ବିଭୂତିପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।